ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଥିବା ଆଜିର ଅବକାରୀ ବିଭାଗର ଓ ଟ୍ରାଫିକନିୟମ ଅବମାନନାରେ ଆଦାୟ ଜୋରିମାନାର ସୂଚନା। ଆଜି ଶନିବାର ଦିନ 1:30 ସୁଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଥିବା ଆଜିର ଅବକାରୀ ବିଭାଗ ଓ ଟ୍ରାଫିକନିୟମ ଅବମାନନାରେ ଆଦାୟ ଜୋରିମାନାର ସୂଚନା। ସୂଚନା ଅନୁସାରେ, ଜିଲ୍ଲାର ବିଭିନ୍ନ ସ୍ଥାନରୁ ଟ୍ରାଫିକନିୟମ ଅବମାନନା ବାବଦରେ 12 ଜଣଙ୍କଠାରୁ 12,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ବେଳେ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରି 7 ଲିଟର 740 ମିଲିଲିଟର ଦେଶୀ ମଦ ଜବତ କରିବା ସହିତ ଜଣକୁ ଗିରଫ କରିବା ନେଇ ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି।